କଟକ ଜିଲ୍ଲା ମାହାଙ୍ଗା ଥାନା ମୌଦା ଗ୍ରାମ ପଞ୍ଚାୟତ କ୍ଷେତ୍ରପାଳ ଗ୍ରାମର ବିଷ୍ଣୁଚରଣ ପ୍ରଧାନଙ୍କ ପୁତ୍ର ସଞ୍ଜୟ କୁମାର ପ୍ରଧାନ ଢେଙ୍କାନାଳ ଜିଲ୍ଲା ନୀଳାମ୍ବରପୁର ନେତକା ଗ୍ରାମର ଯୋଗେନ୍ଦ୍ର ସାହୁଙ୍କ ଝିଅ ଦୀପା ସାହୁଙ୍କୁ ଚଣ୍ଡିଖୋଲ ମହାବିନାୟକ ମନ୍ଦିରରେ ବୈଦିକ ରୀତିରେ ବିବାହ ହୋଇଥିଲା। ବିଷ୍ଣୁଚରଣଙ୍କ ପୁତ୍ର ସଞ୍ଜୟ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଛନ୍ତି। ଶ୍ୱଶୁର ବିଷ୍ଣୁଚରଣ ପ୍ରଧାନଙ୍କ ସହ ବୋହୂ ଦୀପା ମୌଦା କ୍ଷେତ୍ରଫଳରେ ରୁହନ୍ତି। ଗତ ସାବିତ୍ରୀ ଓଷା ଦିନ ବୋହୂ ସନ୍ଧ୍ୟା ବେଳେ କୁଆଡ଼େ ଚାଲିଯାଇଛି, ଖୋଜି ଖୋଜି ପାଉନାହାନ୍ତି ବୋଲି ଶ୍ୱଶୁର ପ୍ରକାଶ କରିଛନ୍ତି। ବୋହୂ ତାଙ୍କର 3 ବର୍ଷର ନାତୁଣୀ ଧରି କେଉଁଆଡ଼େ ଚାଲିଯାଇଛନ୍ତି। "ଆ ମା, ତୁ ମୋତେ ଏକୁଟିଆ ଛାଡ଼ି କୁଆଡ଼େ ଗଲୁ? ମୁଁ ବୁଢ଼ା ବାପା ଚଳିବି କିପରି? ଖାଇବାକୁ ଦବ କିଏ? ପୁଅ ତ ରହିଲା ଦୂରରେ। ମୋ ନାତୁଣୀକୁ 4 ଦିନ ହେଲା ଦେଖିନି। ଆ ତତେ ତୋ ବୁଢ଼ା ବାପାର ନିୟମ।" ଏହିପରି କହୁଛନ୍ତି ତାଙ୍କର ଶ୍ୱଶୁର। କଟକ ଜିଲ୍ଲା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଘର କୋଉଠି?
ମୌଦା କ୍ଷେତ୍ରପାଳ।
କ'ଣ ହେଇଛି ଆପଣଙ୍କର?
ସେ ବହୁତ ପଳେଇ ଯାଇଛି।
କେମିତି କ'ଣ?
ସେ ରାତି 7ଟା 7:30 ଭିତରେ ତା ବ୍ୟାଗ ପତ୍ର ନେଇକିରି ଯାଇଛି।
କେଉଁ ଦିନ ଗଲେ?
କ'ଣ ହେଇଥିଲା, ସାବିତ୍ରୀ ଓଷା ଦିନ।
ଆଉ ଆପଣଙ୍କ ଘରେ ଆଉ କିଏ କିଏ ରୁହନ୍ତି?
ଆଉ ମୋ ବଡ଼ ବୋଉ ରୁହେ, ପୁଅ ରୁହେ, କିନ୍ତୁ ସେ ତା କମ୍ପାନୀକି ସିଏ ଯାଇଛି। ବଡ଼ ବୋଉ ତାର ରୋଷେଇବାସ କରିକିରି ସିଲେଇ ମେସିନ୍ ରଖିଛି ତାର, ସେ ଗୋଟିଏ ବଖରା ରହିକିରି ତାର ସିଲେଇ କରୁଛି।
ଆପଣଙ୍କ ପୁଅ କ'ଣ ଘରେ ରହନ୍ତିନି କି?
କେଉଁ ପୁଅ?
ଆଉ ଯେ ପୁଅ ବାହା ହେଇଛନ୍ତି।
ସିଏ ମୁଁ ଯାଇକିରି ପୁଅ ମୋର ଯାଇକିରି ବାଙ୍ଗାଲୋରରେ ରହୁଛି।
ଆଉ ବୋଉ ଯେତେବେଳେ ଗଲା, ସେତେବେଳେ କିଏ ସବୁ ସାହାଯ୍ୟ କରିଛନ୍ତି ଆପଣ ଜାଣୁଛନ୍ତି?
ତାକୁ 2 ଜଣ ଛୁଆ ସାହାଯ୍ୟ କରିଛନ୍ତି।
କିଏ କିଏ, ତାଙ୍କ ନାଁ କହିବେ?
ସେ ତା ନାଁ, ଜଣଙ୍କ ନାଁ କଣ୍ଢେଇ, ଆଉ ଜଣଙ୍କ ନାଁ ସର।
ସେ କ'ଣ ସାହାଯ୍ୟ କଲେ?
ସିଏ ବ୍ୟାଗ୍ ନେଇକିରି ତାକୁ ଅଟୋ ପାଖରେ ନେଇକିରି ଅଟୋ ଦେହରେ ନଦିଛନ୍ତି।
ଆପଣ ଫାଣ୍ଡିରେ ଏଫଆଇଆର୍ ଦେଇଛନ୍ତି?
ଆପଣ? ହଁ, ମୁଁ ଫାଣ୍ଡିରେ ଏଫଆଇଆର୍ ଦେଇଛି। ତା ପରଦିନ ୟା ଛୁଆଟି ଘିନିକିରି ପଳେଇ ଆସିବୁ ଆଉ ଆସିକିରି ପହଞ୍ଚ ତୁ ଏଠି, ମୁଁ ଦୌଡ଼ବସ୍ଥା ଆଉ କେଇ ଦିନ ପରେ ଦୌଡ଼।